ଆଜିଠାରୁ 2 ଦିନିଆ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା। 2 ଦିନ ପାଇଁ ପ୍ରଭାବିତ ହୋଇପାରେ ଜରୁରୀ ସେବା, ଯେମିତିକି ବ୍ୟାଙ୍କ, ପରିବହନ, ରେଳ ସେବା ପ୍ରଭାବିତ ହୋଇପାରେ। ଆଜିଠାରୁ ଦେଶବ୍ୟାପୀ 2 ଦିନିଆ ଧର୍ମଘଟ, ପ୍ରସ୍ତୁତ ରହିବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟର ପରାମର୍ଶ। ଆଜିଠାରୁ 2 ଦିନିଆ ଭାରତ ବନ୍ଦ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ 2 ଦିନ ପାଇଁ। ଓଡ଼ିଶାର ପୂର୍ବତନ ଶିକ୍ଷାମନ୍ତ୍ରୀ ରିପୁନାଥ ସେଠଙ୍କ ଦେହାନ୍ତ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ର ପୌର ନିର୍ବାଚନରେ ବିଜେଡିକୁ ଧୂଳି ଚଟାଇ ଅଧ୍ୟକ୍ଷ ଆସନ ଅକ୍ତିଆର କଲା ବିଜେପି। 2022-23 ଆର୍ଥିକ ବର୍ଷ ପାଇଁ 2 ଲକ୍ଷ କୋଟି ଟଙ୍କା ବଜେଟ୍ ଅନୁମୋଦନ କଲା ଓଡ଼ିଶା କ୍ୟାବିନେଟ୍। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠା ରାଉତଙ୍କ ଦ୍ୱାରା ପରିଚାଳିତ ଦୟାଲ ଆଶ୍ରମକୁ ସିଲ୍ କଲା କ୍ରାଇମବ୍ରାଞ୍ଚ। ଦମ୍ ଦେଖାଇଲା ବ୍ୟାଟ୍ସମ୍ୟାନ୍, ବଡ଼ ସ୍କୋରିଂ ମ୍ୟାଚ୍ରେ ବେଙ୍ଗାଲୁରୁକୁ ହରାଇଲା ପଞ୍ଜାବ କିଙ୍ଗସ୍। ମହିଳା ବିଶ୍ୱକପ୍, ନୋ ବଲ୍ ପଡ଼ିଲା ଭାରି, ରୋମାଞ୍ଚକର ମ୍ୟାଚ୍ରେ ଶେଷ ବଲରେ ହାରି ସେମିଫାଇନାଲର ଦୌଡ଼ରୁ ବାଦ୍ ପଡ଼ିଲା ଭାରତ। ବାଇଡେନଙ୍କ ମନ୍ତବ୍ୟ ନେଇକି ଝଡ଼, ଫ୍ରାନ୍ସ କଲା ବିରୋଧ। ମାରିଉପୋଲକୁ ବଞ୍ଚାଇବା ଅସମ୍ଭବ, ଆବଶ୍ୟକୀୟ ହତିଆର ପାଇଁ ଲମ୍ବା ସମୟ ଧରି ଅପେକ୍ଷା କରିଛୁ, କହିଲେ ଜେଲେନ୍ସ୍କି।